କୋରାପୁଟ ଲୋକସଭା ଆସନରେ 2024 ଓ 2019 ମଧ୍ୟରେ ଏକ ବଡ଼ ଫରକ ହେଲା, ଗତଥର ବିଜେପିର ପ୍ରାର୍ଥୀ ହୋଇଥିବା ଜୟରାମ ପାଙ୍ଗି ଏବେ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜେପିରୁ ସେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ପାର୍ଟି ବିଆର୍ଏସ୍ରେ ଯୋଗ ଦେଇଥିଲେ। କିଛିଦିନ ତଳେ ପୁଣି ସେ କଂଗ୍ରେସରେ ମିଶିଛନ୍ତି। କୋରାପୁଟର ସେ ଜଣେ ହେଭିୱେଟ୍ ନେତା। ଆଗରୁ ବିଜେଡି ତରଫରୁ ସାଂସଦ ବି ହୋଇଛନ୍ତି। କଂଗ୍ରେସରେ ସାମିଲ ହେବା ସତ୍ତ୍ୱେ ସପ୍ତଗିରି ଉଲାକାଙ୍କ ଉପରେ ହାତ ପୁଣି ଥରେ ଭରସା କରିଛି। ଜୟରାମ ପାଙ୍ଗି ପଟାଙ୍ଗୀ ବିଧାନସଭା ଆସନରୁ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ, କିନ୍ତୁ ପଟାଙ୍ଗୀରୁ ରାମଚନ୍ଦ୍ର କାଡ଼ାମଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ନା ବିଧାନସଭା ନା ଲୋକସଭା, ଜୟରାମ ପାଙ୍ଗୀଙ୍କୁ କୌଣସି ଟିକେଟ୍ ମିଳିନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଖଣ୍ଡ ପ୍ରଭାବ ଥିବା ଆଉ ଜଣେ ରାଜନେତା ହେଲେ ଗିରିଧର ଗମାଙ୍ଗ। ସେ 1972ରୁ 2009 ଭିତରେ କୋରାପୁଟରୁ ମୋଟ 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 1999 ଫେବୃଆରୀରୁ ଡିସେମ୍ବର ଯାଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। କଂଗ୍ରେସର ମୂଳ ନେତା ଗିରିଧର ଗମାଙ୍ଗ ସପରିବାର ବିଜେପି, ତାପରେ ବିଆର୍ଏସ୍ ହୋଇ ପୁଣି କଂଗ୍ରେସକୁ ଘର ବାହୁଡ଼ା ହୋଇଥିଲେ ବି ତାଙ୍କ ପରିବାରରୁ କାହାକୁ ମିଳିନି ଦଳୀୟ ଟିକେଟ୍। ଫଳରେ ଏହା ତାଙ୍କୁ ବେଶ୍ ନିରାଶ କରିଛି। ପରିବାରରୁ କାହାକୁ ବି ଟିକେଟ୍ ମିଳିନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। ଉଭୟ ଜୟରାମ ପାଙ୍ଗି ଓ ଗିରିଧର ଗମାଙ୍ଗଙ୍କୁ କଂଗ୍ରେସରୁ କୌଣସି ସୁଯୋଗ ନ ମିଳିବା ଉପରେ କ'ଣ କହୁଛନ୍ତି ସ୍ଥାନୀୟ ରାଜନୈତିକ ସମୀକ୍ଷକ, ଆସନ୍ତୁ ଶୁଣିବା।
ତ 2009ରେ ସେ ହାରିଲା ପରେ ତାଙ୍କର ରାଜନୈତିକ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଯାଇଛି। ସେ ତା ପରଠୁ ତାଙ୍କର ଡାଉନଫଲ୍ ଷ୍ଟାର୍ଟ ହେଇଛି। 9ରେ ହାରିଲେ, 14ରେ ହାରିଲେ, 19ରେ ତାଙ୍କ ପୁଅ ହାରିଲା, ତାଙ୍କ ୱାଇଫ୍ ବି ବିଜେଡି ଯାଇକି 2014ରେ କଣ୍ଟେଷ୍ଟ କରିଥିଲେ ଲକ୍ଷ୍ମୀପୁର ସିଟ୍ରୁ, ସିଏ ବି ହାରିଲେ। ତ ଧୀରେ ଧୀରେ ତାଙ୍କର ଯେଉଁ ରାଜନୈତିକ ସ୍ଥିତିଟା ଥିଲା ସେ ବହୁତ ଦୁର୍ବଳ ହେଇଯାଇଛି। ତାଙ୍କର ଆଉ ଟ୍ରାଇବାଲ ଭୋଟରଙ୍କ ଉପରେ, ଏରିଆ ଉପରେ ତାଙ୍କର ସେତେ ଗ୍ରିପ୍ ନାହିଁ ଯେତେ ପୂର୍ବରୁ ଥିଲା। ତ ତା ସହିତ ସେମାନେ ଯେଉଁ ବାରମ୍ବାର ଦଳ ବଦଳ କରିକି ଯାଇଛନ୍ତି, ତ ତା ଦ୍ୱାରା ଲୋକଙ୍କ ଉପରେ ତାର ନା କିଛି ପ୍ରଭାବ ଅଛି। ପାଙ୍ଗିଙ୍କର ବି ସେଇ ସେମ୍ ସ୍ଥିତି ମୁଁ କହିବି। ସେ ବି 1977ରେ ପ୍ରଥମ ଥର ସେ ବହୁତ ଯୁବ ଅବସ୍ଥାରେ 25 ବର୍ଷର ଏମଏଲଏ ହେଇଥିଲେ। ଲଗାତାର 4 ଥର ପଟାଙ୍ଗୀ ଆସେମ୍ବଲି ସିଟ୍କୁ ପ୍ରତିନିଧିତ୍ୱ କରିଛନ୍ତି, ଏମପି ବି ଜିତିଛନ୍ତି। ବିଜେଡିରେ ଥିଲାବେଳେ ଜିଲ୍ଲା ସଭାପତି ଥିଲେ, ତାଙ୍କର ବହୁତ ଦବଦବା ଏରିଆରେ ଥିଲା। ତ ସେ ବି ସେମିତି ବିଜେପିକୁ ଗଲେ, ବିଜେପିରୁ ବିଆରଏସ୍କୁ ଗଲେ, ବିଆରଏସ୍ରୁ କଂଗ୍ରେସକୁ ଆସିଲେ। ଏମିତି ଦ୍ୱାରା ସେମାନଙ୍କର ଅସ୍ଥିରତାରେ ସେମାନଙ୍କୁ ଆଉ କାହିଁ ବିଶ୍ୱାସକୁ ଲୋକ ନେଲା ଭଳି ଲାଗୁନି। କିନ୍ତୁ ମୁଁ କହିବି ପାଙ୍ଗିଙ୍କର କିଛିଟା ପ୍ରଭାବ ରହିଛି ସେ ଏରିଆରେ, ମେ ବି ସେ ବହୁତ ଆଂଶିକ ପ୍ରଭାବ ପକାଇ ପାରେ।
ସେପଟେ ପିସିସିର ସାଧାରଣ ସମ୍ପାଦକ ଦୁର୍ଗାଶଙ୍କର ସାହୁ କହିଛନ୍ତି, ଏବେ ମଧ୍ୟ ଗମାଙ୍ଗ ଓ ପାଙ୍ଗିଙ୍କ କାତି ଅଛି କୋରାପୁଟ ରାଜନୀତିରେ ଏବଂ ଦୁଇ ନେତା ଦଳ ପାଇଁ ଭଲ ଭୋଟ ଗୋଟାଇ ଆଣିବେ।
ଭାବନା ଭିତରେ ସେଇ ପରିବାର ରହିଥିଲେ। ଆଜି ଗମାଙ୍ଗ ପରିବାର, ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ପରିବାର କଥା କହିବା, ମୁଁ ତାଙ୍କ ବିଷୟରେ କହିବି। ସମସ୍ତେ ଜନମାନସରେ କାହା ପାଖରେ ହେଲେ ମଧ୍ୟ ଦିନେ ଖରାପ ହେଇନାହାନ୍ତି। ସିଏ ଯେତେବେଳେ କଂଗ୍ରେସକୁ ଫେରିକିରି ଆସିବା ପାଇଁ ଯେତେବେଳେ ଆସିଲା, ବହୁତ ଖୁସି ହେଇଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ ଆଣିଛେ, ତାଙ୍କ ପାଇଁ ମଧ୍ୟ ଠିକ୍ ଥଇଥାନ କରିବାର ଆବଶ୍ୟକତା ମଧ୍ୟ କଂଗ୍ରେସ ଦଳରେ ଆବଶ୍ୟକତା ରହିଛି। ଜୟରାମ ପାଙ୍ଗିଙ୍କ କ୍ଷେତ୍ରରେ ସେ ଆସିଲେ ଏବଂ ତାଙ୍କୁ ଓଡ଼ିଶା ପ୍ରଦେଶ ଆଦିବାସୀ କଂଗ୍ରେସ ସେଲ୍ର ଓଡ଼ିଶାର ଅଧ୍ୟକ୍ଷ କରାଗଲା। ତାଙ୍କୁ ଦଳ ଭିତରେ ଗୋଟେ ବଡ଼ ଦାୟିତ୍ୱ ଦିଆଗଲା। ତାଙ୍କର କ'ଣ ତାଙ୍କ ପ୍ରତି ପ୍ରାର୍ଥୀ କରିବା ବିଷୟ ନେଇକରି କ'ଣ ହେଇଥିବ ନ ହେଇଥିବ ମୁଁ ଜାଣିନାହିଁ, କିନ୍ତୁ ଉଭୟ ପରିବାରର ପ୍ରଭାବ ଆଜ୍ଞା ରହିଛି।
କୋରାପୁଟ ଲୋକସଭା ନିର୍ବାଚନମଣ୍ଡଳୀରେ ଭୋଟ୍ ରାଜନୀତି ଜୋର ଧରୁଥିବା ବେଳେ ଧୂ ଧୂ ଖରା ତାତିରେ ଭୋଟରଙ୍କୁ ସଚେତନ କରୁଛନ୍ତି ଜଣେ ଆଦିବାସୀ ଯୁବକ। ଟଙ୍କା ଓ ମଦ ମାଂସ ପାଇଁ ଲୋଭର ବଶବର୍ତ୍ତି ନ ହୋଇ ଉଚିତ ପ୍ରାର୍ଥୀଙ୍କୁ ଭୋଟ୍ ଦେବାକୁ ସେ ଅପିଲ କରୁଛନ୍ତି। ତାଙ୍କ ସହ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟ ପଣ୍ଡା।
ଆଜି କୋରାପୁଟ ସହରରେ ପହଞ୍ଚିଛନ୍ତି ଦଶମନ୍ତପୁରର ଜଣେ ଶିକ୍ଷିତ ଯୁବକ ବୁଲୁ ମୁଦଲି। ତେବେ ସେ ଭୋଟରଙ୍କୁ ସଚେତନ କରିବା ପାଇଁ ତାଙ୍କର ଅଛି ମୂଳ ଉଦ୍ଦେଶ୍ୟ। ଭୋଟରଙ୍କୁ ଆଦିବାସୀ ଭାଷାରେ ସଚେତନ କରିବା ପାଇଁ ଆସିଛନ୍ତି। କୋରାପୁଟ ସହରରେ ସେ ପହଞ୍ଚିଛନ୍ତି। ତେବେ ତାଙ୍କ ସହ କଥା ହେବା କାହିଁକି ତାଙ୍କର ଏ ଅଭିନବ ଉଦ୍ୟମ। ଆଚ୍ଛା ଭାଇ, ତମ ନାଁଟା?
ମୋ ନାଁଟା ବୁଲୁ ମୁଦଲି ଆଜ୍ଞା। ମୋର ଲକ୍ଷ୍ମୀପୁର ବ୍ଲକ ନିରାଣୀଗୁଡ଼ା ଗାଁ। ମୁଁ ଦଶମନ୍ତପୁର କଲେଜରେ ପଢ଼ୁଛି।
ଏଇ ଯୋଉ ପଦଯାତ୍ରା କରୁଛ, ଆର ଉଦ୍ଦେଶ୍ୟ ତମ ଭାଷାରେ?
ଆଜ୍ଞା। ଆଜ୍ଞା, ମୁଇଁ ତ ଆଗେ ମିଶା ଲୋକକେ ସଚେତନ କରବାକ ଚେଷ୍ଟା କରତେ ରଲି ମୁଇଁ ଫେସବୁକ୍ ଲଗେ କି ୟୁଟ୍ୟୁବ୍ ଲଗେ ମିଶା ସୋସିଆଲ ମିଡ଼ିଆ ଲଗେ, ହେଲେ ମିଶା ସେତେ ଫରକ ନ ପଡ଼ତେ ରଲା। ହେଲେ ମୁଇଁ ଆଜିକାଲି ଦେଖିଲି ପଦଯାତ୍ରା କରିକିନା ବହୁତ ଦାବି ମାନ କଲାଇନି କି ବହୁତ ପଦଯାତ୍ରା କରି ନିଜର ଯାଇଟା ମିଶା ବାର୍ତ୍ତା ଅଛି ସବକେ ପହଞ୍ଚାଇବାକେ ଚେଷ୍ଟା କଲାଇନି। ତ ମୁଇଁ ମିଶା ଭାବିଲି ଯେ ଗ୍ରାଉଣ୍ଡ ଲଗେ ଅଲଗ ଉତୁରବି, ମୁଇଁ ମିଶା ସବକେ ଟିକେ ସଚେତନ କରବି। ଆମର ବାଟର ଲୋକ ଟିକେ ଆଦିବାସୀ ଏରିଆ, ତ ଲୋକମାନେ ପାଠ ସାଠ ପଢ଼ିକିନା ମିଶା ଏତେ ସିରିୟସ୍ ନ ନେଲାଇନି। ଆର୍ ଯୋଉ ଲୋକ ମିଶା ପାଠ ସାଠ ନ ପଢ଼ଲା ଲୋକ ତ ଜାଣତ ନାହିଁ, ତ ଏତେ ସିରିୟସ୍ ନ ନେଲା ପାଇଁ ବୋଲି ସବକେ ଟିକେ ସଚେତନ କରବି ବୋଲି ମୁଇଁ ପଦଯାତ୍ରା କଲିନି ଅବିଭକ୍ତ କୋରାପୁଟ ଜିଲ୍ଲା। ଆର୍ ମୁଇଁ ସବକେ କାଲି ଏତେ କହିବାକୁ ଚାହିଁଲିନି, ଭୋଟକେ କେବେ ବିକା ନାହିଁ, ମଦ ମାଉସର ପାଇଁ ଡାବୁ କାସୁର ପାଇଁ ବୋଲି କେବେ ଭୋଟକେ ବିକା ନାହିଁ। ଖାଇକେ ବୋଲେ ବଲ ନେତାକେ ଭୋଟ ଦେଲେ ଏକା ଆମର କାମ ଦାମ କରସି। ଯଦି ଡାବୁ କାସୁ ମାଗି କରି କି ମଦ ମାଉସ ଖାଇକରି ଭୋଟ ଦେଇଦେଲେ ସେ ନେତା ଆମର କାମ ନ କରେ। ତ ଯୋଉ ନେତା ଆମକେ ବଲ ରୋଜଗାର ଯୋଗାଇ ଦେଇସି, ଆମର ଗାଁକେ ରାସ୍ତା ଦେଇସି, ଆମର ଗାଁକେ ପାନି ଦେଇସି କି ଆମର ଗାଁକେ କରେଣ୍ଟ ଦେଇସି, ସେମିତି ନେତାକେ ଭୋଟ ଦିଆ। ଆର୍ ଡାବୁ କାସୁ ମାଗି କରି ମଦ ମାଉସ ଖାଇକରି ଯଦି ଭୋଟ ଦେଇ ଦେସା ଆର୍ କଇସା ଆମର ଗାଁଏ ପାନି ନାହିଁ, ଆମର ଗାଁଏ ରାସ୍ତା ନାହିଁ, ଆମର ଗାଁଏ ଏଇଟା ନାହିଁ ସେଟା ନାହିଁ କହିଲେ ସେ ନେତା ନ ଶୁନେ। ତ ବଲ ନେତାକେ ଭୋଟ ଦିଆ, ଯୋଉ ନେତା କି ଆମର ହକ୍ ଆମର ଅଧିକାର ପାଇଁ ଲଢ଼େଇ କରସି, ଆମର ଜଲ ଜଙ୍ଗଲ ଜମି, ହଁ ଦଳ ଜୁନଟା ବି ହଉ, ମତର ଯେନ୍ତା ନେତାକେ ଭୋଟ ଦିଆ ଯୋଉ ନେତା କି ଆମର ପାଇଁ ବୋଲି କାମ କରସି, ତ ନିଜର ଆମର ଯୋଉ ଅସୁବିଧା ଅଛି, ଆମର ଯୋଉ ମୌଳିକ ସମସ୍ୟା ଅଛି ତାକେ ଦୂର କରସି, ସେମିତି ନେତାକେ ଭୋଟ ଦିଆ।
ସେ ଦଳ ଯୋଉଟା ବି ହଉ। ଗୋଟେ କଥା, ଆଜିକାଲି ଯୁଗରେ ଲୋକେ ଗାଡ଼ି ଘୋଡ଼ାରେ ବୁଲୁଛନ୍ତି, ସ୍କୁଟି ବାଇକ୍ରେ ବୁଲୁଛନ୍ତି, ହାତରୁ ଖର୍ଚ୍ଚ ହେଉଛି। ତମେ ଏଇ ଯୋଉ ବାହାରିଲ ତମର ଆଦିବାସୀ ଲୋକକୁ, କୋରାପୁଟର ଭୋଟରକୁ, କୋରାପୁଟିଆ ଲୋକମାନଙ୍କୁ ସଚେତନ କରିବା ପାଇଁ ଏଇ ଯୋଉ ଚାଲି ବୁଲି ଗଲେ ଯୋଉ ଖର୍ଚ୍ଚ, କେମିତି ଭାବିଲ, କାହିଁକି ବାହାରିଲ?
ଆଜ୍ଞା, ମୁଇଁ ଦେଖା ଏବେ ଗାଡ଼ି ଲଗେଇ ଯିବି ବୋଲେ କେତେକ ଲୋକ ତ ବାଟେ ଘାଟେ କିଏ ନ ପଚାରତ, ହିଣ୍ଡି ହିଣ୍ଡି ଗାଲେ ଏକା କିଏ ହେଲେ ଗୋଟେ ପଚାର ଭାଇ, ତୁଇ କେନେ ଗାଲୁସନି, ଖାଇକେ ଗାଲୁସନି, ଏତେ ଖାରାକେ ଖାଇକେ ବୁଲୁସନି, କିଏ ହେଲେ ତ ପଚାର ଭାଇ। ତ ମୁଇଁ ହିଣ୍ଡି ହିଣ୍ଡି ଗାଲା ବୋଲେ ଦୋକାନ ବାଲା ମନ ଯେନେ ମିଶା ବାଟେ ଘାଟେ ରହିବା ଲୋକ ସବୁ ଲୋକ କଥାବାର୍ତ୍ତା ହେଲାଇନି। ଆର୍ ହିଣ୍ଡି ଆମର ତ ଦେଶିଆ ଲୋକ ଆଜ୍ଞା, କାମ ଦାମ କୁଲି ବୁତି କରବା ଲୋକ, ଆମେ ଖରାପ ବର୍ଷା କେ ତ କିଛି ଖାତିର ନ କରୁ। ତ ହିଣ୍ଡି ହିଣ୍ଡି ଗଲେ ବାଟେ ଘାଟେ ଲୋକ ବା ତ କିଏ ହେଲେ ତ ପାନି ଦେବାଇ, କିଏ ହେଲେ ତ ବସବା ପାଇଁ କହିବାଇ, ସେଠି ହେଲେ ତ ପଦେ ଗାଦେ କଥାବାର୍ତ୍ତା ହେଇଯାଇସି। ତ ମୋର ଯୋଉ ବାର୍ତ୍ତା ଅଛି, ଭୋଟକେ କେବେ ବିକା ନାହିଁ, ବଲ ନେତାକେ ଭୋଟ ଦିଆ। ଖାଇକେ ବୋଲେ ବଲ ନେତାକେ ଭୋଟ ଦେଲେ ଏକା ଆମର ଅଞ୍ଚଳର ବିକାଶ ହେଇସି, ଆମର ଦେଶର ବିକାଶ ହେଇଛି।
ତାଙ୍କର ଏ ଉଦ୍ୟମକୁ ଅନେକ ଜାଗାରେ ସମସ୍ତେ ସାଧୁବାଦ ଜଣାଉଛନ୍ତି। ଆମେ ମିଶା କୋରାପୁଟିଆ ଭାଷାରେ ତାଙ୍କୁ ବଡ଼ ଶ୍ରଦ୍ଧା ଲାଗଲାନି ଆର୍ ତମର ଏ କାମକେ ଆମେ ମିଶା ବଡ଼ ଖୁସି ହେଲୁନି। ଏମିତି ଆଗକେ ସେ ବଢ଼ା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।